ବହୁତ ଦିନ ପରେ ଆଜି ଗୋଟେ ମୋର ଫେଭରେଟ୍ ରେସିପି ବନାଉଛି ମୁଁ। ଆଶା କରୁଛି ଆପଣମାନଙ୍କୁ ସେଇଟା ସେତିକି ଭଲ ଲାଗୁଥିବ ଯେତିକି ମୋତେ ଭଲ ଲାଗେ। ତେବେ ଚାଲନ୍ତୁ ଆରମ୍ଭ କରିବା। Hey friends, welcome back to my channel. ତାହେଲେ ଆଜି ଆମେ ବନେଇବା ଦାଲ ମଖନି, ସେ ବି ବହୁତ ଇଜିଲି। ମୁଁ ସେଥିପାଇଁ ଏଠି କଳା ଗୋଟା ବିରିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଦାଲ ମଖନି ପାଇଁ ମୁଁ ଏଇଠି ଅଳ୍ପ ଟିକେ ରାଜମା ନେଇଯାଇଛି। ୟାକୁ ମଧ୍ୟ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଇଏ ବି ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ୟାକୁ ମିଶାଇ ଦେଉଛି ଏଥିରେ। ମୁଁ ଦୁଇଟା ଯାକୁ ଅଲଗା ଅଲଗା ବତୁରେଇଥିଲି। ଯଦି ଆପଣ ଚାହିଁବେ, ସେମ୍ ବାଉଲରେ ମଧ୍ୟ ବତୁରେଇ ପାରିବେ। ଏଇଟା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ। ମୁଁ ସେଥିପାଇଁ ଆଜି ଏଠି ପ୍ରେସର କୁକର୍ରେ ବନେଇବି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ ସେଥିରେ ଟିକେ ଆପଣଙ୍କୁ ଅଧିକା ଟାଇମ୍ ଲାଗିପାରେ, ଯେହେତୁ ଏଗୁଡ଼ା ଭଲ ଭାବରେ ମ୍ୟାସି ହେବା ଦରକାର ପୁରା, ଯେମିତିକି ପୁରା ନରମ ହେଇଯିବ। ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିପାରେ ଯଦି ଆପଣ ପ୍ରେସର କୁକର୍ରେ ବନେଇବେନି ତାହେଲେ। ମୁଁ ଏଇଠି ପ୍ରେସର କୁକର୍ରେ ପ୍ରଥମେ ଗୋଟେ ସିଟି ଦେଇକି ଏ ସବୁକୁ ଭଲ ଭାବରେ ସିଝେଇ ଦେବି, ଯାହାଦ୍ୱାରା ୟାର ଯେଉଁ କଷା ଟେଷ୍ଟ ସେଇଟା ପଳେଇବ ଆଉ ଏଥିରେ ଯେଉଁ କଳା କଲର୍ ପାଣି ବାହାରେ ସେଇଟା ମଧ୍ୟ ପଳେଇବ। ମୁଁ ଏଠି ଲୁଣ କିମ୍ବା ହଳଦୀ ବିଲକୁଲ କିଛି ଆଡ଼୍ କରୁନି। ଏକ୍ଜାକ୍ଟଲି ଗୋଟେ ସିଟି ଲୋ ଫ୍ଲେମ୍ରେ ଦେଇକି ୟାକୁ ବନ୍ଦ କରିଦେବି। ଯଦି ଆପଣଙ୍କ କ୍ୱାଣ୍ଟିଟି ଅଧିକା ଅଛି, ତାହେଲେ ଆପଣ ଗୋଟେ ଦୁଇଟା ସିଟି ଏକ୍ସଟ୍ରା ମଧ୍ୟ ଦେଇପାରିବେ। କିନ୍ତୁ ଏଇଟା ପୁରା ମୁଁ ଏଇଠି ସିଝଉନି। ଏଇଠି ଖାଲି ୟାର ବ୍ଲାକ୍ କଲର୍ ପାଣି ଆଉ ତାର ଯେଉଁ କଷା ଟେଷ୍ଟ ସେଇଟା ବାହାର କରିବା ପାଇଁ ମୁଁ ଏଇଠି ଗୋଟେ ସିଟି ଦେଇଦେଉଛି। ଏଇଠି ଆମର ଗୋଟେ ସିଟି ଦେଇଦେଇଛି। ମୁଁ ୟାକୁ ଏବେ ବନ୍ଦ କରିକି ଥଣ୍ଡା ହେଲା ପରେ ୟାକୁ ମୁଁ କାଢ଼ି ନେବି। ଏଇଠି ପୁରା କୁକର୍ ଥଣ୍ଡା ହେଇଯାଇଛି, ତାର ସବୁ ଗ୍ୟାସ୍ ବାହାରି ଯାଇଛି, ଦେଖିପାରୁଥିବେ। ଏଇଥିରେ ତାର ଯେଉଁ କଳା ପାଣି ଅଛି ସେଇଟା ମଧ୍ୟ ପୁରା ବାହାରିଗଲା ଆଉ ତାର କଷା ଟେଷ୍ଟ ବି ପଳେଇବ। ଯଦି ଆପଣ ଏଇ ପ୍ରୋସେସ୍ ଫଲୋ ନ କରୁଛନ୍ତି, ତାହେଲେ ଆପଣ ସିଝେଇଲା ବେଳେ ଆପଣଙ୍କୁ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟରେ କହୁଛି। ଏଇ କଳା ପାଣିକୁ ମୁଁ ଏବେ ପୁରା ଛାଣିକି ବାହାର କରିଦେବି, ଯାହାଦ୍ୱାରା କି ଆମେ ତାକୁ ପୁଣି ନେକ୍ସଟ ଫ୍ରେଶ୍ ପାଣି ଦେଇକି ପୁଣି ଆଉ ଥରେ 3ରୁ 4 ସିଟି ଦେଇକି ସିଝେଇବା। ମୁଁ 1.5 କପ୍ର କଳା ବିରି ପାଇଁ ଅଧା କପ୍ର ନେଇଥିଲି ରାଜମା। ଆପଣ ଚାହିଁଲେ ୟା ଜାଗାରେ ବୁଟ ଡାଲି ମଧ୍ୟ ନେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନହେଲେ ଆପଣ ଅଧା ରାଜମା ଆଉ ଅଧା ବିରିକୁ ମଧ୍ୟ ନେଇପାରିବେ, ତାର ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି ଦେଖିପାରୁଥିବେ, ସବୁ ପାଣିକୁ ଛାଣି ଦେଇଛି। ଏବେ ଏଥିରେ ଦେବା ଫ୍ରେଶ୍ ପାଣି। ଆମେ ପ୍ରଥମରୁ 3 ଘଣ୍ଟା ବତୁରେଇ ଦେଇଥିଲେ, ତାପରେ ପୁଣି ଗୋଟେ ସିଟି ଦେଇ ଦେଇଛେ, ମାନେ ଏଇଟା ଆଉ ଟିକେ ଭଲ ଭାବରେ ପୁରା ବତୁରିଲା ଭଳିଆ ହେଇଯାଇଥିବ, କିନ୍ତୁ ଏଇଟା ସିଝି ନଥିବ ବିଲକୁଲ ବି। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଟିକେ ପାଣି ଦେଇକି ଆଉ 3ରୁ 4 ସିଟି ପର୍ଯ୍ୟନ୍ତ ସିଝେଇବାକୁ ପଡ଼ିବ। ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକା ଅଛି, ତାହେଲେ ଆପଣଙ୍କୁ ଆଉ ଟିକେ ଅଧିକା ଟାଇମ୍ ଲାଗିପାରେ। ମୁଁ ଏଠି ଟୋଟାଲ୍ 2 କପ୍ ପାଣି ଦେଇଛି, ଯାହାଦ୍ୱାରା କି ଏଇଟା ଟିକେ ସିଝିଲା ପରେ ମଧ୍ୟ ଏଇଥିରେ ଅଳ୍ପ ଟିକେ ପାଣି ରହିବ ଆଉ ଆମ ଗ୍ରେଭିଟା ଟିକେ ମୋଟା ହେବ, କାହିଁକିନା ତାପରେ ବି ଆମେ ପାଣି ଆଡ଼୍ କରିବା। ଯଦି ଆପଣଙ୍କର ପାଣି ଦରକାର ନାହିଁ, ତାହେଲେ ଆପଣ ପାଣି ଆଡ଼୍ କରିବେ। ମୁଁ ଏଥିରେ ନେଇଯାଇଛି ଟେଷ୍ଟ ହିସାବରେ ଲୁଣ। ଆପଣ କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିପାରିବେ। ମୁଁ ଏବେ ବି ଏଇଥିରେ କିଛି ଆଉ ଆଡ଼୍ କରୁନି, ଖାଲି ଲୁଣ ହିଁ ଦେଇଛି, କାହିଁକିନା ଏଇଥିରୁ ପୁଣି ଆହୁରି କଳା ପାଣି ବାହାରିବ। ତାପରେ ଆମେ ପୁଣି ହଳଦୀ ଦେଇକି ଫୁଟେଇ ନେବା। ଯଦି ଆପଣ ବିରିକୁ ବତୁରେଇ ନଥିବେ, ତାହେଲେ ଆପଣଙ୍କର 7ରୁ 8ଟା ସିଟି ଲୋ ଫ୍ଲେମ୍ରେ ଲାଗିବ, ତାହେଲେ ହିଁ ଯାଇକି ଏଇଟା ଭଲ ଭାବରେ ସିଝିବ। କିନ୍ତୁ ମୁଁ ସଜେଷ୍ଟ କରିବି ୟାକୁ ପ୍ରଥମେ ବତୁରେଇ ଦେବା ପାଇଁ, ତାହେଲେ ତାର କଡ଼ା ଟେଷ୍ଟ ପୁରା ପଳେଇବ ଆଉ ତାର ବ୍ଲାକ୍ କଲର୍ ପାଣି ବି ବାହାରିଯିବ। ମୁଁ ଏବେ ଏଇଠି ସିଟି ଦେବା ପାଇଁ ରଖିଦେଉଛି। ଆଉ ଗୋଟେ କଡ଼େଇରେ ମୁଁ ଏଇଠି ମସଲା ବନେଇ ନେଉଛି ତା ପାଇଁ। ଦାଲ ମଖନି ମାନେ ଏଇଟା ଖାଲି ତ ବଟରରେ ବନିବା କଥା, କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ତେଲ ନେଇଯାଉଛି ଆଉ ତା ସାଙ୍ଗରେ ନେଇଯିବି ଅଳ୍ପ ଟିକେ ବଟର। ଏଇଠି ବହୁତ କମ୍ କ୍ୱାଣ୍ଟିଟିର ମୁଁ ବଟର ଦେଇଛି। ଯଦି ଆପଣଙ୍କୁ ବଟର ଟେଷ୍ଟ ଭଲ ଲାଗେ, ତାହେଲେ ଆପଣ ଖାଲି ବଟରରେ ମଧ୍ୟ କରିପାରିବେ। ଏଇଠି ବଟର ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଦାଲ ମଖନିରେ ପିଆଜର ୟୁଜ୍ କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କୁ ପିଆଜ ଭଲ ଲାଗୁଛି ୟୁଜ୍ କରିବା ପାଇଁ, ତାହେଲେ ଆପଣ ଯେତେବେଳେ ବିରି ଆଉ ରାଜମାକୁ ସିଝାଉଛନ୍ତି, ସେତିକି ବେଳେ ହିଁ ପିଆଜକୁ ଛୋଟ ଛୋଟ କରି କାଟିକି ସେଇଥିରେ ସିଝେଇ ଦେଇପାରିବେ। ମୁଁ ଏଇଠି ମସଲାକୁ ଭଲ ଭାବରେ ପୁରା ଭାଜି ଦେଉଛି। ଏଇଠି ଅଦା ରସୁଣର ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ଆମର ବିରି ଆଉ ରାଜମା ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଇ ମସଲାରେ ଡାଇରେକ୍ଟଲି ଆଡ଼୍ କରିଦେଉଛି ମୁଁ। ଅଳ୍ପ ଟିକେ ପାଣି ମଧ୍ୟ ଏଇଠି ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଆଉ ଡାଲି ଭଲ ଭାବରେ ପୁରା ମିଶିଯିବ। ଏବେ ଏଇ ଡାଲିକୁ ଆଉ ଟିକେ ମ୍ୟାସି କରିବା ପାଇଁ ମୁଁ ଏଇଠି ଆଳୁ ଆମେ ଯେଉଁଥିରେ ମ୍ୟାସ୍ କରୁ ସେଇଟାକୁ ୟୁଜ୍ କରୁଛି। ଏମିତି ଭଲ ଭାବରେ ଏସବୁକୁ ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ଡାଲି ଗୁଡ଼ିକ ଆଉ ଟିକେ ଭଲ ଭାବରେ ଫିଟିଯିବ ଆଉ ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣ କୁକର୍ରେ ଆଉ ଗୋଟେରୁ ଦୁଇଟା ଏକ୍ସଟ୍ରା ସିଟି ଦେଇଦେବେ, ଯାହାଦ୍ୱାରା କି ଏଇଟା ଆଉ ଟିକେ ଭଲ ଭାବରେ ଫିଟିଯିବ। ଏଇଠି ଡାଲି ଆମର ଗୋଟା ଗୋଟା ଅଛି, କିନ୍ତୁ ଅଳ୍ପ ଟିକେ ଡାଲି ମ୍ୟାସି ହେଇଯାଇଛି, ଯାହାଦ୍ୱାରା କି ଏଇଟା ଆହୁରି ପୁରା ଥିକ୍ ହେଇଯାଇଛି। ଦେଖିପାରୁଥିବେ ଆପଣ ତା କନସିଷ୍ଟେନ୍ସି, ଏବେ ବି ପୁରା ଗୋଟା ଗୋଟା ଦେଖାଯାଉଛି। ଭଲ ଖାଇବାକୁ ହେଲେ ଟିକେ ଏକ୍ସଟ୍ରା ଟାଇମ୍ ତ ଆପଣଙ୍କୁ ଦେବାକୁ ପଡ଼ିବ, ବହୁତ ବେଶୀ ନୁହେଁ, ଟିକେ ଅଳ୍ପ। ମୁଁ ଏଇଠି ନେଇଯାଇଛି ଦହି ଆଉ ସେଇଥିରେ ଦେଇଦେଇଛି ଟିକେ ଟମାଟୋ କ୍ୟାଚଅପ୍। ମୋତେ ପର୍ସନାଲି ଦାଲ ମଖନୀରେ ଦହି ଆଉ ଟମାଟୋ କ୍ୟାଚଅପ୍ର ଫ୍ଲେଭର ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ଏଇଠି ନେଇଛି। ଯଦି ଆପଣ ଚାହୁଁଛନ୍ତି, ଖାଲି ଦହି ନେବେ ଆଉ ଲାଷ୍ଟରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବେ। ହାଲକା ଟିକେ ମିଠା ରହିଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ, ସେଥିପାଇଁ ଚିନି ନିହାତି ଆଡ଼୍ କରିବେ। ଯଦି ଆପଣ ଚିନି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଅଳ୍ପ ଗୁଡ଼ କିମ୍ବା ଲାଷ୍ଟରେ ଟିକେ ମହୁ ମଧ୍ୟ ଆଡ଼୍ କରିପାରିବେ। ଆମେ ଏବେ ପାଣି ଆଡ଼୍ କରିଛେ, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ। ଆଉ ଯେହେତୁ ଆମେ ଏଠି ବିଲକୁଲ ବି କିଛି ସ୍ପାଇସି ୟୁଜ୍ କରିନଥିଲେ, ସେଥିପାଇଁ ମୁଁ ଏଇଠି ନେଇଯାଇଛି ଟିକେ ଲଙ୍କାଗୁଣ୍ଡ, ଯେଉଁଟାକି ଟିକେ ରାଗ ଅଛି। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ନୁହଁ। ଦେଖିପାରୁଥିବେ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଲା ପରେ ତା କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି ଆଉ ଦହି ପଡ଼ିଲା ପରେ ତା ରିଚନେସ୍ ବି ଆସିଯାଇଛି। ଏସବୁକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ସେଇଟା ପୁରା ଧୀରେ ଧୀରେ ମୋଟା ବି ହେଇଯାଇଛି। ଯଦି ଆପଣଙ୍କୁ ଟିକେ ପତଲା କନସିଷ୍ଟେନ୍ସି ଦରକାର, ତାହେଲେ ଆପଣ ଏଇ ଜାଗାରେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିବା। 5ରୁ 7 ମିନିଟ୍ ପରେ ଏବେ ଆମେ ୟାକୁ ବଘାରି ନେବା। ମୁଁ ସେଥିପାଇଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ଯେଉଁଥିରେ କି ଦେଇଦେଉଛି ବହୁତ ସାରା ବଟର୍ ଆଉ ସେଥିରେ ଦେଇଦେଉଛି ଚପ୍ଡ ରସୁଣ। ରସୁଣର ଛୁଙ୍କ ଏଇଥିରେ ବହୁତ ବଢ଼ିଆ ଲାଗିଥାଏ, ମୁଁ ସେଥିପାଇଁ ଏଠି ଟିକେ ଅଧିକା ରଖିଛି କ୍ୱାଣ୍ଟିଟିକୁ। ଲୋ ଫ୍ଲେମ୍ରେ ୟାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା ରସୁଣକୁ। ତାପରେ ମୁଁ ଏଥିରେ ଆଡ଼୍ କରୁଛି, କଲର୍ ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ। ଏଇଠି ଆମର ରସୁଣ ବି ପୁରା ଭଲ ଭାବରେ ଭାଜି ହେଇଗଲା ଆଉ ଆମ ବଟରରେ ବି ଗୋଟେ ବଢ଼ିଆ ରେଡ୍ କଲର୍ ଆସିଗଲା। ୟାକୁ ଲୋ ଫ୍ଲେମ୍ରେ ଆଉ ଟିକେ ଟାଇମ୍ ଭାଜି ନେବା। ରେଡ଼ି ହେଇଗଲା ଆମର ଗରମା ଗରମ ଗାର୍ଲିକ୍ ବଟର୍। ଏବେ ୟାକୁ ଡାଲିରେ ଆଡ଼୍ କରିଦେବା। ରସୁଣ ସାଙ୍ଗରେ ଆପଣ ଚାହିଁଲେ ଅଦା ମଧ୍ୟ ନେଇପାରିବେ, ତାର ବି ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମୁଁ କିନ୍ତୁ ଏଇଠୁ ଖାଲି ରସୁଣ ୟୁଜ୍ କରିଛି। ଆଉ ଟିକେ ଏଇଠି ଦେଇଦେଇଛି ବଟର୍। ନାଁରେ ହିଁ ଦାଲ ମଖନି, ମାନେ ବଟର୍ ତ ଟିକେ ରହିବ ହିଁ ଅଧିକା। ମୁଁ ଏଠି ଆଉ ଅଳ୍ପ ଟିକେ ବଟର୍ ଦେଇଦେଇଛି ସେଥିପାଇଁ। ଏସବୁକୁ ଏବେ ଭଲ ଭାବରେ ଗୋଳେଇବା ପୁଣି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ। ଗୋଟେ ଚୁଟକି ମୁଁ ଏଠି କସୁରୀ ମେଥି ଦେଇଦେଇଛି ପୁରା ଗୁଣ୍ଡ କରିକି। କସୁରୀ ମେଥି ପଡ଼ିଲା ପରେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, କିନ୍ତୁ ବିଲକୁଲ ବି ଅଧିକା ଦେବେନି, ଅଳ୍ପ ହିଁ ଦେବେ। ଅଲମୋଷ୍ଟ ରେଡ଼ି ହେଇଗଲା ଏଠି ଆମର ଦାଲ ମଖନି। ସ୍ପାଇସି ପାଇଁ ମୁଁ ଏଠି ଗୋଟେ ଲଙ୍କାକୁ ଚିରିକି ତାକୁ ଏଠି ଦେଇଦେଇଛି ଆଉ ସେଥିରେ ଦେଇଦେଉଛି ଅଳ୍ପ ଟିକେ କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ କ୍ଷୀରର ସର ମଧ୍ୟ ତାକୁ ହାଲକା ଫେଣ୍ଟିକି ଦେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଟ୍ରାଏ କରିବେ କ୍ରିମ୍ ହିଁ ଆଡ଼୍ କରିବା ପାଇଁ। ରେଡ଼ି ହେଇଗଲା ମୋ ଦାଲ ମଖନି। ଏବେ ଫଟାଫଟ କରିଦେବା ସର୍ଭ। ଦେଖାଯାଉଛି ନା କେତେ ବଢ଼ିଆ କଲର୍? ଏକଦମ ବ୍ଲାକ୍ରୁ ଏକଦମ ଡିଲିସିୟସ୍ କଲର୍। ୟା ଉପରେ ଦେଉଛି ଆଉ ଅଳ୍ପ ଟିକେ କ୍ରିମ୍। ୱାଓ, କ୍ରିମ୍ ପଡ଼ିଲା ପରେ ଏଇଟା ଆହୁରି ବଢ଼ିଆ ଦେଖାଯାଉଛି। ତା ଉପରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଗରମା ଗରମ ନାନ୍ ରୁଟି ସହିତ ସର୍ଭ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ବନେଇବା ପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.